ମାନ୍ୟବର ବାଚସ୍ପତି ମହୋଦୟ, ଆମର ନୟାଗଡ଼ ଜିଲ୍ଲାରେ 1980 ଦଶକରେ ଏକମାତ୍ର ଚିନିକଳ ତିଆରି କରାଯାଇଥିଲା ପାଣିପଲାଠାରେ। ମାନ୍ୟବର ମନ୍ତ୍ରୀ ଅନୁଗ୍ରହ କରି କହିବେ କି, 2015 ମସିହାରୁ 14-15 ସେ ଅଚଳ ହୋଇସାରିଛି, ତାକୁ ଚଳାଇବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି କି?
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ନୟାଗଡ଼ ଜିଲ୍ଲାରେ ଏବଂ ପ୍ରଶ୍ନକର୍ତ୍ତାର ନୟାଗଡ଼ ଜିଲ୍ଲାରେ ଯେଉଁ ଚିନି କଳ ଥିଲା, 2014-15 ମସିହାରେ ତାକୁ ବନ୍ଦ କରିଦିଆଗଲା ମିସମ୍ୟାନେଜମେଣ୍ଟ କାରଣରୁ। ସରକାର ବର୍ତ୍ତମାନ ଚିନି କଳ, ଯେହେତୁ ଏଇଟା କୋଅପରେଟିଭ ବିଭାଗ ଅଣ୍ଡରରେ ଅଛି, ତାଙ୍କ ସାଙ୍ଗରେ କୋଅପରେସନ ବିଭାଗ ସାଙ୍ଗରେ ଆଲୋଚନା କରିକରି ତାକୁ ପୁନର୍ବାର ପୁନର୍ଜୀବିତ କରିବା ପାଇଁ ଆମେ ପଦକ୍ଷେପ ନେବୁ।